ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା? ପାଟିଗଣିତ ପ୍ରଶ୍ନର ସମାଧାନରେ ସରଳ ସହ ସମୀକରଣ ଦ୍ୱୟର ପ୍ରୟୋଗ କରିବା। ତେବେ ପ୍ରଶ୍ନ ଆମ ପାଖରେ ଅଛି, ଉଦାହରଣ 11ରେ ଦିଆଯାଇଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। କାହାର? ପିତାଙ୍କ ବୟସର 2 ଗୁଣ, ବର୍ତ୍ତମାନ ବୟସ ଯାହା ରହିବ ତାର 2 ଗୁଣ, ଆଉ ପୁତ୍ରର ବର୍ତ୍ତମାନ ବୟସ ଯାହା ରହିବ, ସେ ଦୁଇ ଜଣଙ୍କର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣର ସମଷ୍ଟି, ବର୍ତ୍ତମାନ ପିତାଙ୍କ ବୟସ ଏବଂ ବର୍ତ୍ତମାନ ପୁତ୍ରର ବୟସର 2 ଗୁଣର ସମଷ୍ଟି ହେଇଯିବ 75 ବର୍ଷ, 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଠିକ୍ ଅଛି, ଯିବା ଉତ୍ତର ଲେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦୁଇଟି ଅଜ୍ଞାତ ରାଶି ଆମକୁ ଅଛି। ପିତାଙ୍କ ବୟସ ଆମେ ଜାଣିନେ, ପୁତ୍ର ବୟସ ବି ଆମେ ଜାଣିନାହୁଁ। ତାହେଲେ ଆମେ କ'ଣ କରିବା? ମନେ କରାଯାଉ ପିତାଙ୍କ ବୟସ ସମାନ ଏକ୍ସ ବର୍ଷ ଏବଂ ଆଉ କିଏ? ପୁତ୍ର ବୟସ। ସେମିତି ମନେ କରାଯାଉ ପୁତ୍ରର ବୟସ ସମାନ ୱାଇ। ତେବେ ପ୍ରଥମେ ପ୍ରଶ୍ନ ଅନୁଯାୟୀ କ'ଣ କୁହାଯାଇଛି? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପ୍ରଶ୍ନାନୁଯାୟୀ କ'ଣ ଦିଆଯାଇଛି? ପିତାଙ୍କ ବୟସର 2 ଗୁଣ, 2 ଗୁଣନ ପିତାଙ୍କ ବୟସ ଏକ୍ସ ପ୍ଲସ୍ ସମଷ୍ଟି ଲେଖାଯାଇଛି ପୁତ୍ରର ବୟସ ୱାଇ। କେତେ ହେବ ସମଷ୍ଟି? ସମାନ 105 ବର୍ଷ। ଠିକ୍ ଅଛି। That implies 2x plus y is equal to 105 105। ଏଟା ହେଲା ପ୍ରଥମ ସମୀକରଣ। ଠିକ୍ ଅଛି। ଏବଂ ଦ୍ୱିତୀୟରେ ପୁଣି ସେଇ ପ୍ରଶ୍ନ ଅନୁଯାୟୀ ଦିଆଯାଇଛି, ମାତ୍ର ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପିତାଙ୍କ ବୟସ କେତେ? ଏକ୍ସ ପ୍ଲସ୍ ସମଷ୍ଟି ପୁତ୍ର ବୟସର 2 ଗୁଣ, 2 into y is equal to 75. That implies x plus 2y is equal to 75. ତାହେଲେ ଦୁଇଟି ସରଳ ସହ ସମୀକରଣ ଆମକୁ ମିଳିଗଲା, 2x plus y is equal to 105 and x plus 2y is equal to 75. ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ତାହେଲେ ତିନୋଟି ପଦ୍ଧତି ଅଛି, ଆମେ ଯେକୌଣସି ଗୋଟିଏ ପଦ୍ଧତିକୁ ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ମୁଁ ଅପସାରଣ ପଦ୍ଧତିକୁ ଯଦି ଅବଲମ୍ବନ କଲେ, ମୁଁ ଲେଖିବି ଏଠି ସମୀକରଣ 1 ଗୁଣନ 1, that implies 2x plus y is equal to 105. ସମୀକରଣ 2 ଗୁଣନ, ଯଦି x କୁ ମୁଁ କାଟିବାକୁ ଚାହୁଁଛି, ଠିକ୍ ଅଛି, 2 ଗୁଣିଦେବି, 2x plus 4y is equal to 150, 75 into 2। ବର୍ତ୍ତମାନ ମୁଁ କ'ଣ କରିବି? ବିୟୋଗ କରିଦେବି। ତାହେଲେ plus 2x minus 2x 0, plus y minus 4y ରହିଲା minus 3y is equal to plus 105 minus 150 is equal to minus 45, minus 45. That implies y is equal to minus 45 ବିଭକ୍ତକ minus 3 is equal to minus minus କଟିଗଲା, 45 divided by 3 is equal to 15। ତାହେଲେ y is equal to 15 ଆସିଲା। ତାହେଲେ y କାହା ପାଇଁ ନେଇଥିଲେ? ପୁତ୍ରର ବୟସ। ବର୍ତ୍ତମାନ ଆମକୁ x ଦରକାର। ତେବେ ଏ ସମୀକରଣ 1 କିମ୍ବା ସମୀକରଣ 2ରେ y ର ମାନ ପକାଇବା। ତାହେଲେ y ର ମାନ ସମୀକରଣ 1ରେ ପକାଇଲେ କ'ଣ ମିଳିବ? ପକେଇକି ଦେଖିବା। 2x plus y ଜାଗାରେ 15 is equal to 105. That implies 2x is equal to 105 minus 15 is equal to 105 minus 15 କେତେ ହେଲା? 90. That implies x is equal to 90 by 2 is equal to 45. ତାହେଲେ x ର ମାନ 45, y ର ମାନ 15। ଠିକ୍ ଅଛି। X ର ମାନ 45, y ର ମାନ 15। X କାହା ପାଇଁ ନେଇଥିଲେ?
ଏକ୍ସ ନେଇଥିଲେ ପିତାଙ୍କ ବୟସ। ତେବେ ଏଠି ଲେଖିବା, ଅତଏବ ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ଠିକ ଅଛି, ନିର୍ଣ୍ଣୟ ସମାଧାନ ହେଉଛି ଏହା। ପିତାଙ୍କ ବୟସ 45 ବର୍ଷ, ପୁତ୍ର ବୟସ 15 ବର୍ଷ। ଦେଖ, ଚେକ୍ କରିବା ଠିକ ଅଛି କି ନାହିଁ। ପିତାଙ୍କ ବୟସର 2 ଗୁଣ, 45ର 2 ଗୁଣ କେତେ ହେଲା? 90। ପୁତ୍ର ବୟସର ସମଷ୍ଟି 90, ପୁତ୍ର ବୟସ କେତେ? 15। 90 ଯୁକ୍ତ 15 କେତେ ହେଲା? 105 ବର୍ଷ। ଦ୍ୱିତୀୟ ସମୀକରଣ ଦେଖିବା ତ ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ, ପୁତ୍ର 15ର 2 ଗୁଣ 30, ପିତାଙ୍କ ବୟସ 45, ମିଶାଇ ଦେଲେ କେତେ ହେଲା? 75 ହେଉଛି, 75 ବର୍ଷ। ତାହେଲେ ଉତ୍ତର ଠିକ ଅଛି। ବର୍ତ୍ତମାନ ମିଳିଗଲା ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ଠିକ ଅଛି, ବର୍ତ୍ତମାନ ଉଦାହରଣ 12 ଦେଖିବା।